ମସ୍ତ ଅଛି ରେ। ସାରା କେତେ ଲୋକ ଅଛନ୍ତି, ବହୁତ ସାରା ସେଲ୍ଫି ପଏଣ୍ଟ। ଆମେ ପହଞ୍ଚିଗଲୁ ଲିଙ୍ଗିପୁରୁ ବ୍ରିଜ୍ ପାଖରେ। ଏଠି କେତେ ଲୋକ ଅଛନ୍ତି, ପ୍ରବଳ ଗାଡ଼ି ମଟର ଯାଉଛି ବାବା। ମନ୍ଦିରଟା ଅଛି, କଳା ମନ୍ଦିର। କେତେ ସାରା ଲୋକ ଅଛନ୍ତି। ଆଗେ ଦେଖିବ, ନଈ ପାଖରେ ପୁରା ଭରା ଲୋକ ଏମିତି। ଲିଙ୍ଗରାଜ ମନ୍ଦିରଠୁ ଆହୁରି ଲୋକ ଏଠି। ଗଲୁ, ଗାଡ଼ିଟା ସାଇଡ଼୍ କରିକି ଲୋକ କେତେ ସାରା ଲୋକ ଏମିତି। ଗାଡ଼ିଟା ଏଇଠି ସାଇଡ଼୍ କରିଦେଇକି ଯିବା ଦେଖିବା। ଆଉ କେତେ ସାରା ଲୋକ ଅଛନ୍ତି, ଭିଡ଼ ପୁରା ଲାଗିଛି ରେ ଭାଇ। ରାଧେ ରାଧେ, ରାଧେ ରାଧେ, ଜୟ କୃଷ୍ଣ, ଜୟ ହରେ ହରେ ରାମ। ଆମେ ଅଖାଡ଼ା ଗୋଟେ ଯାଉ ଦେଖୁଛୁ, ଏପଟେ ଏତେ ଜାମ୍ ଯୋଗୁଁ ଭିତରେ ବସିକି ଯାଉଛୁ। ସାରା ଲୋକ ଜାମ୍ ଯୋଗୁଁ ଆମେ ଏପଟେ ଅଖାଡ଼ା ଗୋଟେ ଡେଇଁ ଯାଇଲୁ। ମାଟା ଦେଖୁ ଯାହା ଲୋକ ଦଉଛନ୍ତି ପୁରା ସାରା ଲୋକ, କେତେ ଲୋକ। ଗୋଟେ ଭଜନ ସମାରୋହ ହେଉଛି, ଲୋକ ସେଥିପାଇଁ ପୁରା ଭରପୁର ଅଛନ୍ତି।
ଗୋଟେ ଜୋରଦାର ତାଳି ଆସିବ। ଆପଣମାନେ ହୋ ଟିକେ କରିବେ।
ସମ୍ଭାର ଟିକେ ଦେଖିବା, ତାପରେ ଯିବା ସେପଟକୁ। ଆଉ ଜୟ
ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ଅଛନ୍ତି, ଦେଖନ୍ତୁ, ଦର୍ଶନ କରନ୍ତୁ।
ଦାରୁ ବ୍ରହ୍ମ ପସରା, ଏ କଳି ଯୁଗେ ଧର୍ମ ନାହିଁ ହେ, ସବୁ ଧର୍ମ ଛଡ଼ା। କଳି ଯୁଗ କଳା ମାଷ୍ଟର ଆସ ଚଢ଼ିଲା ଘୋଡ଼ା, ଏ ଧର୍ମ ଛଡ଼ାକୁ ଦିଅ ହେ ଗୋଟେ ଗୋଟେ ସରୁ ଚାପୁଡ଼ା ହୋ। ଜୟ ଜଗନ୍ନାଥ ସ୍ୱାମୀ ହେ, ଦାରୁ ବ୍ରହ୍ମ ପସରା, କଳି ଯୁଗେ ଧର୍ମ ନାହିଁ ହେ, ସବୁ ଧର୍ମ ଛଡ଼ା। କଳି ଯୁଗେ କଳା।
ଏତେ ସାରା ଲୋକ।
ଏବେ ବି ସମୟ ଅଛି ସୁଧୁରିଯିବା, ନହେଲେ କଳା ମାଷ୍ଟର।
ଏଇଟା ସେଲ୍ଫି ପଏଣ୍ଟ ପାଇଁ ହେଇଛି ଉଠେଇବା ପାଇଁ।
ଦେବା ପାଇଁ ସେଇଥିପାଇଁ ଆମ ସବୁବେଳେ କହି ଆସେ, କରୁଥାଉ ଆମେ ଯେତିକି ପାପ, କରୁଥାଉ ଆମେ ଯେତିକି ପାପ, ସେଥିରେ ସାଇ ଭାଗ ନ ହେଲେ ସାଇ ସଙ୍ଗତର ଭୁଲ କାମ ଗୁଡ଼ିକ କରିବା, ମହାପ୍ରଭୁଙ୍କ ପାଦ ନିଜକୁ ସମର୍ପି ଦେବା। ତ ପରେ ପରେ ଆପଣମାନଙ୍କ ସମସ୍ତଙ୍କ ଅନୁରୋଧରେ ପୁନର୍ବାର ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଭାରତର ସମ୍ମାନୀୟ କଣ୍ଠଶିଳ୍ପୀ
ପାଖରେ କେତେ ସାରା ଲୋକ ହେଇଛନ୍ତି, ବହୁତ ସାରା ଲୋକ ଏଠି, ପ୍ରବଳ ଲୋକ ହେଇଛନ୍ତି। ବାଣ ଫାଣ ଫୁଟେଇକି ଆମେ ହେଇଗଲି 7ଟା ପହଞ୍ଚିଲା ବେଳକୁ। ଲିଙ୍ଗରାଜ ମନ୍ଦିର ଯାଇଥିଲୁ, ଆସିଲା ବେଳକୁ ଗୋଟେ ଦେଖିବ ମିଡ଼ିଆ ଫିଡ଼ିଆ ସବୁ ପୁରା ଆସନ୍ତି। ମେଲୋଡ଼ି ସମାରୋହ ହେଉଛି, ଗୋଟେ ଭଜନ ସମାରୋହ ଆସୁଛନ୍ତି, ଗୋଟେ ଇଏଟା ଗୋଟେ ଭଜନ ଗୀତିକାର ଆସୁଛନ୍ତି। ତାଙ୍କ ନାଁଟା କ'ଣ ଅଛି ଗୀତିକାର ନା? ହଁ, ଆସୁଛନ୍ତି। ଆଉ ଏଠି ଦେଖୁଛୁ କେତେ ସାରା ତ ଡ଼ଙ୍ଗା ପୁରା ଦେଖୁଛୁ, ଶହେ ଶହେ ଛାଡ଼ନ୍ତି। ସେପଟେ ପାଣି ଉଠୁଛି, ସେପଟେ ଗୋଟେ ପାଣି ଉଠୁଛି କ'ଣ। ଆଉ ଏପଟେ ସାଇଡ଼୍ରେ କ'ଣ ସେଲ୍ଫି ଷ୍ଟିକ୍ ଅଛି ସାଇଡ଼୍ରେ। କେତେ ସାରା ଲୋକ। ବୋଇତ ପୁରା ମଝିରେ। ବୋଇତ ବୋଉ କେମିତି ଗଲା କିରେ? ଏ ବୋଇତ ବୋଉ କୋଉଟେ ସେପଟେ ଗଲେ ନା? ଏ ବୋଇତ ପାଖକୁ ଯିବା, ଚାଲେ ବୋଇତ। ଏତେ ସାରା ଲୋକ ଲୋକ କମିଯାଇଛନ୍ତି, ଆଗରୁ ଅଧିକା ହେବା କଥା ନା। ଆମେ ଏବେ ବୋଇତ ପାଖକୁ ଯିବା। ଗୋଟେ ବୋଇତ ଅଛି, ବୋଇତ ପାଖକୁ ଯିବା, ଦେଖିବା। ଏତେ ସାରା ଲୋକ ହେଇଯାଉଛି ବାଲିଯାତ୍ରା ନଈବାଲି ବୋଇତ ପାଖକୁ ଯିବା ଆଉ ଦେଖିବା କେମିତି କ'ଣ ଅଛି ଏଠି। କ'ଣ ପାଣି ବଢ଼ାରେ ଆଉ ଉଠୁଛି କିଛି କ'ଣ। ଗୁଡୁ, ଦେଖିବା ପାଣିର ଭିଉଟା ଦେଖନ୍ତୁ, ଏନ୍ଜୟ କରନ୍ତୁ ପାଣି ଭିଉଟା। ଓ ପାଣି ସିଷ୍ଟମ୍ ହେଇଛି ମସ୍ତ ଭାବରେ। ଗୋଟେ ସେଲ୍ଫି ପଏଣ୍ଟ ସେପଟକୁ ଯିବାକୁ ପଡ଼ିବ। କଷ୍ଟ ଅଛି ରେ। ଦେଖ ଏଇଠି। ଲିଙ୍ଗିପୁରୁ ପାଖରେ ଆସିକି ପହଞ୍ଚି ଯାଉଛି। ଏଇଟା ହେଲା ଆମର ବୋଇତ। ଦେଖିପାରୁଥିବେ, ବୋଇତ ସାରା କେତେ ଲୋକ ଅଛନ୍ତି, ଡଙ୍ଗା ଫଙ୍ଗା ଉଠଉଛନ୍ତି। ବହୁତ ସାରା ସେଲ୍ଫି ପଏଣ୍ଟ ଅଛି। ଆଉ ଦେଖିବା ବୋଇତ ପାଖରେ ମିଡ଼ିଆ ବାଲା ବି ଆସିଛନ୍ତି ସବୁ ଛିନଛତର। ସେଲ୍ଫି ନେଉଛନ୍ତି ସବୁ ଏଠି ପାଖରେ। ଦେଖିପାରୁଥିବେ, ଲୋକ ସବୁ ଧୀରେ ଧୀରେ କମିଗଲାଣି। ଏଠି ମେଲୋଡ଼ି ବି ଅଛି। ଉପରେ ଦେଖୁଥିବେ କେତେ ଗାଡ଼ି ପୁରା ଜାମ୍ ଯେ ସବୁ ସାଇଡ଼୍ ଉପରେ ପୁରା ଯାଏ ସାମସାଇଡ଼ ଅଛି। ଆଉ ଏପଟେ ସବୁ ଡଙ୍ଗା ଶାଢ଼ୀ ପୁରା ପ୍ରବଳ ଜାମ୍ ପୁରା ଲାଗୁଛି। ଏଠି ମଝିଟା କିନ୍ତୁ ଫାଙ୍କା ଅଛି ବୋଲି ବୋଇତଟାକୁ ଏ ଜାଗା ରଖାଯାଇଛି। ବୋଇତ ପାଖରେ ସେଲ୍ଫି ଫେଲ୍ଫି ନେବା, ବୋଇତ ପାଖରେ ସେଲ୍ଫି ଫେଲ୍ଫି ନେଇକି ଯିବା ସେପଟକୁ। ଆଉ ଜାମ୍ ପୁରା ଭର୍ତ୍ତି ଅଛି। ଡ଼ଙ୍ଗା ବି ବହୁତ ସାରା ଲୋକ ଛାଡ଼ିକି ସବୁ ପଳେଇଲେଣି ସକାଳୁ। ଏବେ ଆସିକି ଟାଇମ୍ 8ଟା ହେଲେ କୁଆଡ଼େ ପଳେଇଲେଣି। ଚାଲ ପରେ ଆମର ଯିବା। ଆମ ଭିଡ଼ିଓଟା ନିହାତି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା କେମିତି ଲାଗିଲା ଜଣାଇବେ। ଆଉ ଆମେ ଯାଉ ସେଲ୍ଫି ପଏଣ୍ଟ ଭିଡ଼ିଓଟା। ଏବେ ବୁଲାବୁଲି ସରିଗଲା। ଏବେ ସେଲ୍ଫି ପଏଣ୍ଟ ଟିକେ ଯିବା, ସେଲ୍ଫି ପଏଣ୍ଟ ଭିଡ଼ିଓଟା କରିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମ୍ୟାରେଜ୍ ମଧ୍ୟ ପରେ ଏଇଟା ସେକେଣ୍ଡ ଭିଡ଼ିଓ ଯିବ। ହେଲା, ଚାଲ ଯିବା। ଆଉ ଖରା ହେଲେ କେତେ ଜୋରରେ ବାବା। ଆଉ ଆଜି ଖିଆ ବି ହେଇନି ଏତେବେଳେ ଯାହେଲେ ସକାଳୁ। ଯାଇ ଗଲା ପରେ ଏଠି କ'ଣ ହେଉଛି ଖାଇବା, ଭୋକ କଲାଣି।